ବିଭାଗର ବିଚିତ୍ର ନୀତି। ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ଥିବାବେଳେ ଆସନ୍ତା 30 ତାରିଖ ପୂର୍ବରୁ ସ୍କୁଲରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ବିଦା କରିବାକୁ ବ୍ଲକ ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପରୀକ୍ଷା ପୂର୍ବରୁ ସ୍କୁଲ ବନ୍ଦ ହେଉଥିବାରୁ ଅନ୍ଧାର ଭିତରକୁ ଠେଲି ହୋଇଯିବାକୁ ବସିଛି ବାଲେଶ୍ୱର ପେଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 35 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଶିକ୍ଷକଙ୍କ ଅବସର ପୂର୍ବରୁ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ବିଦା କରିବା ପାଇଁ ଶିକ୍ଷା ବିଭାଗ ଚିଠି ଲେଖିଛି। ଆସନ୍ତା 30 ତାରିଖ ଠାରୁ ବନ୍ଦ ହେବାକୁ ଯାଉଛି ସ୍କୁଲ। ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିଲେ। 2 ବର୍ଷ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆସନ୍ତା ନଭେମ୍ବର 30 ତାରିଖରେ ଆଉ ଜଣେ ଶିକ୍ଷକଙ୍କ କାର୍ଯ୍ୟକାଳ ସରୁଛି, ଯାହାଫଳରେ ଶିକ୍ଷକ ଶୂନ୍ୟ ହୋଇଯିବ ଏହି ବିଦ୍ୟାଳୟ। ବାର୍ଷିକ ପରୀକ୍ଷାକୁ ଆଉ 4 ମାସ ବାକି ଥିବାବେଳେ କ'ଣ କରିବେ, କିପରି ପରୀକ୍ଷା ଦେବେ, ସେହି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆମକୁ ଯେଉଁ ସ୍କୁଲ ପଠାଯାଉଛି, ସେ ସ୍କୁଲ ବହୁତ ଦୂର ହେଉଛି। ଆମକୁ ଆମର ସାଇକେଲ ବି ଆମକୁ ଦେଇନାହାନ୍ତି ସରକାର। ଆମେ ଚାଲି ଚାଲିକା ଯିବୁ। ଆମେ ଛୋଟିଆ ଛୋଟିଆ ଛୁଆମାନେ ଯାଇପାରିବୁ ନା ଏତେ ଦୂର ସ୍କୁଲକୁ। ସରକାର କହୁଛି, ଆମ ଭବିଷ୍ୟତ ନଷ୍ଟ କରନ୍ତୁ ନା, ଗୋଟେ ନୂଆ ଟିଚର୍ ଦିଅନ୍ତୁ। ଆଉ 4 ମାସ ପରେ ଆଉ ଯେଉଁ ଆନୁଆଲ୍ ଏକ୍ଜାମ୍, ଆମେ ଏତେ ଦୂରକୁ ଯିବୁ ନାହିଁ।
ଆମର ଏଇ ଯେଉଁ ସୁରେନ୍ଦ୍ରନାଥ ସାମଲ ME school ଆଜିକୁ ବହୁତ ଦିନ ହେଲା ହେଲାଣି, କିନ୍ତୁ ଏବେ ବନ୍ଦ ହେବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ସେସନ୍ ଅଧାରୁ ବନ୍ଦ ହେବା ପାଇଁ ଯାଉଛି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଉଛି। ତେଣୁ ସେ ଯେଉଁଥିପାଇଁ କି ଏ ସ୍କୁଲକୁ ବନ୍ଦ ନ କରାଯାଉ, ସରକାର ଏ ସ୍କୁଲକୁ ପୁଣି ଚଲେଇ ରଖନ୍ତୁ।
କାହିଁକି ବନ୍ଦ ହେବ?
ସରକାରଙ୍କର ନିୟମ କ'ଣ ନିୟମ ବନେଇଛନ୍ତି, ଯେଉଁଥିପାଇଁ କି ସ୍କୁଲର ସବୁ ମାଷ୍ଟରମାନେ ରିଟାୟାର୍ଡ଼ କରିଯାଉଛନ୍ତି, ଯେଉଁଥିପାଇଁ କି ସ୍କୁଲ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ସରକାର ଚିଠି ଦେଇଛନ୍ତି ଯେ 30 ତାରିଖ ସୁଦ୍ଧା TC କାଟିକି ଛୁଆମାନଙ୍କୁ ଅଲଗା ସ୍କୁଲରେ ଭର୍ତ୍ତି କରନ୍ତୁ। ଆମେ ଚାହୁଁଛୁ ଯେ ଆମ 30 ବର୍ଷ ସ୍କୁଲ ହେଲାନି, ଆମେ ଚାହୁଁଛୁ ଆମ 34 ବର୍ଷ ସ୍କୁଲ ହେଲାନି, 30 35 ଛୁଆ ପଢ଼ୁଛନ୍ତି, କିନ୍ତୁ ଆମ ସ୍କୁଲ ଆମେ ଚାହୁଁଛୁ ଆମ ସ୍କୁଲ ଏଠି ରହୁ।